ପ୍ରିପାରେସନ୍ ଆମର ନିଶ୍ଚିତ ଭାବରେ ଭଲ ଅଛି। ପ୍ରିପାରେସନ୍ ଆମର କାଲି ମ୍ୟୁନିସିପାଲିଟି ଢେଙ୍କାନାଳ ଏବଂ ଭୁବନ NAC Kamakhyanagar ଅଛି। ମୁଁ ଗତକାଲି ମଧ୍ୟ ଯାଇଥିଲି କାମାକ୍ଷାନଗର ଏନ୍ଏସିକୁ, ଷ୍ଟ୍ରଙ୍ଗ ରୁମ୍ ଏବଂ ଟୋଟାଲ୍ କଲି ତାଙ୍କର। ସେଠିକାର SDPO ପୋଲିସକୁ ମଧ୍ୟ କଲି। ତାଙ୍କ ପ୍ରତ୍ୟେକ ଫ୍ଲାଗ ମାର୍ଚ୍ଚ ହେଉଛି ଢେଙ୍କାନାଳ, ଭୁବନ ଏବଂ ଆମର କାମାକ୍ଷାନଗର ଫ୍ଲାଗ ମାର୍ଚ୍ଚ ହେଉଛି କାଲି ଆସନ୍ତା। ଆପଣ ଜାଣନ୍ତି, 8ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ଅଛି ଭୋଟିଂ ଟାଇମ୍ ଅଛି, ପୋଲିଂ ଟାଇମ୍। ଆମେ ଆଶା କରୁଛୁ ସମସ୍ତେ ନିଶ୍ଚିତ ପାର୍ଟିସିପେଟ୍ କରିବେ ଏବଂ ଶାନ୍ତିରେ ଶୃଙ୍ଖଳା ହୋଇପାରିବ। ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ତାକୁ ଠିକ୍ରେ କରିପାରିବା।
ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ସ୍ପେଶାଲ ଆରେଞ୍ଜମେଣ୍ଟ?
ଦେଖନ୍ତୁ, ସେନ୍ସିଟିଭ୍ ବୁଥ୍ ପାଇଁ ଆମେ ତାକୁ ଦେଉଛୁ, ପ୍ରତ୍ୟେକ ଜଣେ ଏଏସ୍ଆଇଙ୍କୁ ରଖାହେଇଛି। ଯେତିକି ଅଛି, ଆମେ ବର୍ତ୍ତମାନ 12ଟି ସେନ୍ସିଟିଭ୍ ବୁଥ୍ ରହୁଛି ଢେଙ୍କାନାଳ ପାଇଁ, ମ୍ୟୁନିସିପାଲିଟି ପାଇଁ। ସେମିତି ଭୁବନ ଏବଂ ଅଛି। ଯେଉଁଠି ସେନ୍ସିଟିଭ୍ ବୁଥ୍ ଆମେ ଏଏସ୍ଆଇ, ମିନିମମ୍ ଏଏସ୍ଆଇ ଏବଂ କନେଷ୍ଟବଳଙ୍କୁ ରଖାହେଉଛି। ଏବଂ ତାପରେ ମଧ୍ୟ ଆମର ଦୁଇଟି ପ୍ରକାର ଅଛି। ଗୋଟେ ହେଉଛି ମଡ଼େଲ ବୁଥ୍ ଅଛି ଏବଂ ଗୋଟେ ହେଉଛି ଆମର ପିଙ୍କ ବୁଥ୍ ଅଛି। ପିଙ୍କ ବୁଥ୍ ହେଉଛି ଯେଉଁଠି ଓନ୍ଲି ଲେଡ଼ିଜ୍ ମାନେ ସମସ୍ତେ ଅଛନ୍ତି, presiding officer, polling officer ladies ମାନେ ରହିବେ ଏବଂ କନେଷ୍ଟବଳ ମଧ୍ୟ ଲେଡ଼ିଜ୍ ରହିବ। ଏବଂ ମଡ଼େଲ ବୁଥ୍ ହେଉଛି ଅଲ୍ ଟାଇପ୍ ଅଫ୍ ଫେସିଲିଟି ସେଠି ମଧ୍ୟ ରହିବ। ଆପଣଙ୍କର ସେଲ୍ଫି ପଏଣ୍ଟ ରହିବ। ଯୁବକମାନଙ୍କୁ ବିଶେଷତଃ ଭୋଟର ପାଇଁ ଆକର୍ଷଣ କରିବା ପାଇଁ ଯୁବକମାନଙ୍କୁ ଦିଆଯିବ, ସେଟାକୁ ହେଉଛି ମଡ଼େଲ ବୁଥ୍। ସେଥିରେ ସବୁ ପ୍ରକାର ଫେସିଲିଟି ରହିବ। ତାଙ୍କ ରେଷ୍ଟ ରହିବ, ଡ୍ରିଙ୍କିଂ ୱାଟର ଫେସିଲିଟି ରହିବ, ସେଲ୍ଫି ପଏଣ୍ଟ ରହିବ। ଉଦ୍ଦେଶ୍ୟ ହେଉଛି ଯେ ପିଙ୍କ ବୁଥ୍ ରହୁଛି ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ମାନଙ୍କୁ ଆଉ ଟିକେ ତାକୁ ଭୋଟରମାନଙ୍କୁ ମାନେ ମାଇ ଭୋଟ୍ ମାଇ ରାଇଟ୍ ସେଇ ଇଏରେ କରାଯିବ। ଏବଂ ମଡ଼େଲ ବୁଥ୍ ଯେଉଁ ରହୁଛି, ତାକୁ ମଧ୍ୟ ଆମେ କରିବୁ କି ସେଇଟା ସବୁ ପ୍ରକାର ଯୁବକମାନଙ୍କୁ ଆକର୍ଷଣ କରିବା ପାଇଁ କରାଯାଉଛି।